ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ବାସ୍ତୁଜ୍ଞାନ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ବାସ୍ତୁଭିତ୍ତିକ ସମସ୍ତ ଭିଡ଼ିଓ ଏ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଆପଣ ନୂଆ ଘରଟିଏ ନିର୍ମାଣ କରୁଛନ୍ତି, ତେବେ ଆପଣଙ୍କୁ ବିଶେଷ ଅନୁରୋଧ, ଆପଣ ବାସ୍ତୁ ପରାମର୍ଶରେ ଗୃହଟିଏ ନିର୍ମାଣ କରନ୍ତୁ। ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଦକ୍ଷିଣ ମୁଖ ଭୂଖଣ୍ଡ ଗୃହର ବାସ୍ତୁ ଯଦି ଅଶୁଭକାରକ ଥାଏ ଏବଂ ଅଶୁଭକାରକ ଅଛି ବୋଲି ଆମେ କିପରି ଜାଣିବା? ଯଦି ଆପଣଙ୍କ ଘରର ମୁଖ୍ୟ ରାସ୍ତାଟି ଦକ୍ଷିଣ ପଟେ ଏବଂ ଆପଣଙ୍କର ମୁଖ୍ୟ ଦ୍ୱାରବନ୍ଧ ସାଉଥ ଡିରେକ୍ସନରେ ରହିଛି, ସାଉଥ ଫେସିଂ ହାଉସ୍ ଯଦି ଆପଣଙ୍କର, ତେବେ ବାସ୍ତୁ ସିଦ୍ଧାନ୍ତ ଅନୁସାରେ ଦୋଷ ଏବଂ ପ୍ରତିକାରର ବ୍ୟବସ୍ଥା କ'ଣ ରହିଛି? ଦକ୍ଷିଣ ମୁଖ ଗୃହର ସମ୍ମୁଖରେ କୂପ, ନଳକୂପ, ଗର୍ଭ ଆଦି ଥିଲେ, ଯଦି ଗର୍ତ୍ତ ବା କୌଣସି ଗର୍ଭ ରହିଥାଏ, ଭୂଖଣ୍ଡ ନିଚସ୍ଥ ଥାଏ, ତେବେ ଗୃହକର୍ତ୍ତା ଅର୍ଥଜନିତ ସମସ୍ୟା ଏବଂ ଦୁର୍ଘଟଣାର ସମ୍ମୁଖୀନ ହେବା ନିଶ୍ଚିତ ଅଟେ। ଦକ୍ଷିଣ ମୁଖ ଗୃହର ମୁଖ୍ୟ ଦ୍ୱାର ଯଦି କୌଣସି ପ୍ରକାରର ଆଘାତ ପାଇଥାଏ, ମୁଖ୍ୟ ଦ୍ୱାରରେ ଯଦି କୌଣସି ପ୍ରକାରର କ୍ଷତ ବିକ୍ଷତ ଥାଏ, କୌଣସି ପ୍ରକାରର ଦାଗ ଚିହ୍ନ ଥାଏ, ତେବେ ମଧ୍ୟ ବ୍ୟକ୍ତିବିଶେଷ ଦୁଃଖ ଏବଂ କଷ୍ଟ ଭୋଗ କରିଥାଏ। ଦକ୍ଷିଣ ମୁଖ ଗୃହର ମୁଖ୍ୟ ଦ୍ୱାର ଯଦି ନୈଋତ୍ୟ କୋଣ ପଟେ ଥାଏ, ତେବେ ବ୍ୟକ୍ତିବିଶେଷ ଦୀର୍ଘ ସମୟ ଧରି ରୋଗ ଯନ୍ତ୍ରଣା ଭୋଗ କରେ ଏବଂ କଷ୍ଟ ପ୍ରାପ୍ତ କରେ। ଯଦି ଦକ୍ଷିଣ ମୁଖ ଗୃହର ପୋଟିକ ବିନା ଖମ୍ବରେ ନିର୍ମାଣ କରିବ, ଅନେକ ବ୍ୟକ୍ତି ବିଶେଷ ମାନେ ସେମାନଙ୍କର ପୋଟିକର କୌଣସି ଖମ୍ବ ଦେଇନଥାନ୍ତି, ପିଲର ଦେଇନଥାନ୍ତି, ତେବେ ଖମ୍ବ ନିର୍ମାଣ ହୋଇଯାଇଥିଲେ ପୋଟିକର ଛାତ ଓ ମେଜିଆ ଘରର ଛାତ ଓ ମେଜିଆ ସହିତ ସମାନ କରିବ। ପୂର୍ବ ପଟେ ଯଦି ଆପଣ ପୋଟିକ କରୁଛନ୍ତି, ତେବେ ନିଜ ଘରଠାରୁ ନିଚସ୍ଥ କରିବାର ଆବଶ୍ୟକତା ରହିଛି, 6 ଇଞ୍ଚ ହେଉ, ଫୁଟେ ହେଉ, 2 ଫୁଟ ହେଉ। କିନ୍ତୁ ଦକ୍ଷିଣ ପଟେ ଯଦି ଆପଣ ପୋଟିକ କରୁଛନ୍ତି, ତେବେ ପୋଟିକକୁ ଘର ସାଙ୍ଗରେ ସେମ୍ କରି କରିବାର ଆବଶ୍ୟକତା ରହିଛି। ଘରର ଯଦି ମୁଖ୍ୟ ଦ୍ୱାର ଦକ୍ଷିଣ ଦିଗକୁ ଥାଏ ଏବଂ ଆପଣଙ୍କ ଘରେ ସଦାସର୍ବଦା ଅଶାନ୍ତି, କଳହ, ବିବାଦ ଲାଗି ରହୁଥାଏ, ତେବେ ତ୍ରିଶକ୍ତି ତ୍ରିଦେବ ବାସ୍ତୁ ଶାନ୍ତି ଯନ୍ତ୍ର, ମଙ୍ଗଳ ଯନ୍ତ୍ର ଏକତ୍ର କରି ଗୃହର ମୁଖ୍ୟ ଦ୍ୱାରରେ ଲଗେଇଲେ ବାସ୍ତୁଜନିତ ଶାନ୍ତି ପ୍ରଭାବ ଗୃହକର୍ତ୍ତାଙ୍କ ଉପରେ ପଡ଼ିଥାଏ। ଯଦି କୌଣସି ପ୍ରକାରର ଦକ୍ଷିଣ ଦିଗରେ ଆପଣଙ୍କର ଗୃହ ସମ୍ମୁଖରେ କୌଣସି ପ୍ରକାରର କଣ୍ଟା ଜାତୀୟ ଗଛ ରହିଥାଏ, କୌଣସି ପ୍ରକାରର କ୍ଷୀର ଜାତୀୟ ଗଛ ରହିଥାଏ ଘରର ସମ୍ମୁଖ ଭାଗରେ, ତେବେ ତାକୁ କାଟିବାକୁ ଚେଷ୍ଟା କରିବେ। ଦକ୍ଷିଣ ଦିଗ ଗୃହ ଅନେକ ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟକୁ ଶୁଭ ଫଳ ଦେଇଥାଏ ଏବଂ ଅନେକ ବ୍ୟକ୍ତିବିଶେଷଙ୍କ ଭାଗ୍ୟକୁ ଅଶୁଭ ଫଳ ଦେଇଥାଏ। ତେଣୁ ପ୍ରଥମ ଆପଣଙ୍କ ରାଶି ଅନୁସାରେ ଆପଣଙ୍କୁ ଯଦି ଦକ୍ଷିଣ facing house, south facing house ଆପଣଙ୍କ ପାଇଁ ସୁଇଟେବୁଲ୍, ତେବେ ସେପରି ଗୃହରେ ରହିବାକୁ ଚେଷ୍ଟା କରନ୍ତୁ। ପ୍ରଥମ ଆପଣ ଯେତେବେଳେ ଗୃହଟିଏ ନିର୍ମାଣ କରୁଛନ୍ତି ବା ଜାଗାଟିଏ କିଣିବାକୁ ଯାଉଛନ୍ତି, ସେତେବେଳେ ଦେଖନ୍ତୁ ଯେ ଆପଣଙ୍କ ପାଇଁ କେଉଁ ଫେସିଂ ହାଉସ୍ ବେଟର। ଆଗାମୀ କାର୍ଯ୍ୟକ୍ରମରେ ଆମେ ଆ ଉପରେ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିବା ଯେ କେଉଁ ରାଶି ପାଇଁ କେଉଁ ଦିଗର ମୁଖ୍ୟ ଦ୍ୱାର ଶୁଭକାରକ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।